ବାବାଙ୍କର ଡୋରି ନ ଲାଗିଥିଲେ ମୁଁ ଆସିପାରିନଥାନ୍ତି।
ସେଇଠି ଜନ୍ମଗ୍ରହଣ କରିଥିଲେ। ସେଠି ବ୍ରହ୍ମ ମିଳନରୁ ବ୍ରାହ୍ମଣୀ ଅନେକ ସମୟର କଥା ଇଏ। 5500 ବର୍ଷ ପୂର୍ବେ ବ୍ୟାସଙ୍କର।
ତ ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲ ଥିବେ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ସ୍ମାର୍ଟ ସିଟି ରାଉରକେଲାରେ। ତ ଆପଣମାନେ ଭାବିପାରିବେନି, ମୋର ପ୍ଲାନିଂ ନଥିଲା, ହଠାତ୍ ପ୍ଲାନିଂ କରିକି ପଳେଇ ଆସିଛି। ତ ମୁଁ ଆପଣମାନଙ୍କୁ ଆଜି ପ୍ରଥମେ ବୁଲେଇବି ବେଦବ୍ୟାସ। ଆପଣମାନେ ଜାଣିଥିବେ, ମହାଭାରତରେ ବି ଶୁଣିଥିବେ, ମହାଭାରତରେ ବସିକି ବେଦବ୍ୟାସ ମାନେ ଏଇ ଜାଗାରେ ବସିକି ରଚନା କରିଥିଲେ। ତା ସହିତ କୁହନ୍ତି ବି ବେଦବ୍ୟାସଜୀ 5000 ବର୍ଷ ତଳେ ସେଇଠି ଜନ୍ମଗ୍ରହଣ କରିଥିଲେ। ତ ସମସ୍ତଙ୍କର ବିଶ୍ୱାସ ଅଛି, ମୋର ବି ବିଶ୍ୱାସ ଅଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ପ୍ରଥମେ ବୁଲେଇବି ବେଦବ୍ୟାସ ଟେମ୍ପଲ୍। ଆଉ ତା ସହିତ ଆଉ ଗୋଟେ ଫେମସ୍ ହେଲା ବ୍ରାହ୍ମଣୀ ନଦୀର ଉତ୍ପତ୍ତି ସ୍ଥାନ। ଆପଣମାନେ ଜାଣିଥିବେ, ଶଙ୍ଖ କୋଇଲି ଦୁଇଟି ନଦୀ ମିଶିକି ବ୍ରାହ୍ମଣୀ ନଦୀ ସୃଷ୍ଟି ହେଇଛି ଏଠି। ତ ଆମ ଗାଁ ସାଇଡ଼୍ ଦେଇକି ବି ଯାଇଛି ବ୍ରାହ୍ମଣୀ ନଦୀ। ତ ବ୍ରାହ୍ମଣୀ ନଦୀର ଉତ୍ପତ୍ତି ସ୍ଥାନ ଆଉ ରହିଲା ବେଦବ୍ୟାସ ଟେମ୍ପଲ୍। ତ କାହିଁକିନା ବହୁତ କଷ୍ଟ କରିକି ମୁଁ ରାଉରକେଲା ଏକୁଟିଆ ଆସିଛି, କେହି ସାଙ୍ଗ ମିଳିଲେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ଝାରସୁଗୁଡ଼ାରୁ ଅଲରେଡ଼ି ବାହାରି ଆସିଲିନି। ତ ଏଇ ପେଟ୍ରୋଲ ପମ୍ପରେ ଦେଖିବେ ଝିଅ ଗୁଡ଼ାକ ଜବ୍ କରୁଛନ୍ତି, ତ କିଛି ଟୋକା ତାଙ୍କୁ ଲାଇନ୍ ମାରୁଛନ୍ତି।
समझ रहे हो?
ତ ଫାଇନାଲ୍ ଏବେ ଟାଇମ୍ ହେଲାନି 9:30। ତ ମୁଁ ବାହାରି ଆସିଲିନି, ଆଉ କିଛି ସମୟ ମଧ୍ୟରେ ମୁଁ ଷ୍ଟେସନରେ ପହଞ୍ଚିବି। ତ ସେଇଠୁ ଟ୍ରେନ୍ ଅଛି 10ଟାରେ, ମୋତେ 2 ଘଣ୍ଟା ମାତ୍ର ଲାଗିବ, କାହିଁକିନା 120 କିଲୋମିଟର ଝାରସୁଗୁଡ଼ାରୁ ରାଉରକେଲା।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 1818।
ତ ଫାଇନାଲି ମୁଁ ଝାରସୁଗୁଡ଼ାରୁ ଟ୍ରେନ୍ରେ ଅଲରେଡ଼ି ବସି ସାରିଲିଣି, 2 ଘଣ୍ଟାର ବାଟ। ଆପଣମାନେ ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ କେଉଁ ଭଳିଆ ମାନେ କେଉଁ ଭଳିଆ ସିନେରୀ ଅଛି, ବିଶ୍ୱାସ କରିବେନି, ବହୁତ ମୋତେ ସୁନ୍ଦର ଲାଗିଲା। ଏମିତି ବି ମୁଁ ରୁମ୍ରେ ପାଖାପାଖି 2 ମାସ ହେଲାନି ମୁଁ ରହିଯାଇଥିଲି, କୁଆଡ଼େ ଯାଇପାରୁନଥିଲି ଝାରସୁଗୁଡ଼ାରୁ। ତ ଏବେ ମନ ହେଲା ବାହାରି ଆସିଲି ଏକୁଟିଆ, ପୁଣି କେହି ବି ସାଙ୍ଗସାଥି ନାହାନ୍ତି। ତ ଏକୁଟିଆ ବି ଜର୍ଣ୍ଣି କରିବାର ବହୁତ ମଜା ଅଲଗା। ତ ମୁଁ ଆଜି ଆପଣଙ୍କୁ ପୁରା ଦେଖେଇବି କେମିତି କ'ଣ ଲୋକେସନ୍, କେମିତି ମୁଁ ଏନ୍ଜୟ କରୁଛି ଟୋଟାଲ୍ ଜର୍ଣ୍ଣି। ତା ସହିତ ଏଇ ଟାଇମ୍ରେ ବି ବହୁତ ମସ୍ତ, ବହୁତ ସିନେରୀ ବଢ଼ିଆ ଆସୁଛି। ତ ଫାଇନାଲି ମୁଁ ରାଉରକେଲାରେ ପହଞ୍ଚିଗଲି। ତାପରେ ଆମେ ଯିବା ଏବେ ବେଦବ୍ୟାସ ଟେମ୍ପଲ୍। ଆପଣମାନେ ରାଉରକେଲା ଷ୍ଟେସନରେ ପହଞ୍ଚି ସାରିଲା ପରେ ଏଇଠୁ ମାତ୍ର 7-8 କିଲୋମିଟର ପଡ଼ିବ ବାଟ। ତ ଆପଣଙ୍କୁ ଯିବାକୁ ହେଲେ ଅଟୋ କରିବାକୁ ପଡ଼ିବ। ତ ମୁଁ ଅଟୋ, ଆପଣ ଚାହିଁଲେ ବି ମୋ ବସ୍ରେ ଯାଇପାରିବେ, ମୋ ବସ୍ରେ ବହୁତ କମ୍ ପଇସା ପଡ଼ିବ। ତ ମୁଁ କିନ୍ତୁ ଅଟୋ ଭଡ଼ା କଲି, କାଳେ ନୂଆ ଯାଇଛି, କାଳେ ମିଳିବ ନ ମିଳିବ। ତ 400 ଟଙ୍କା ନେଲା, ସେ ବି ଏଠି ରହିବ 2 ଘଣ୍ଟା, ତାପରେ ମୁଁ ଆସିବି। ଆଉ ଏ ଭାଇ ଜଣକ ଅଟୋ ପୁରା ମାନେ ରକେଟ୍ ଭଳିଆ ଚଲାଉଛନ୍ତି, ବହୁତ ଫାଷ୍ଟ ଚଲାଉଛନ୍ତି। ମୋତେ ନେଇକି ମାତ୍ର ଅଧଘଣ୍ଟେ ଭିତରେ ସେ ପହଞ୍ଚେଇ ଦେଲେ। ଆପଣମାନଙ୍କୁ ରାଉରକେଲାର କିଛି ସୁନ୍ଦର ସୁନ୍ଦର ଲୋକେସନ୍ ବି ଦେଖେଇଦେବି। ଦେଖିପାରୁଥିବେ ବହୁତ ସୁନ୍ଦର ଲୋକେସନ୍। ଆଉ ଫାଷ୍ଟ ଆମେ ଏଇ ନଦୀଟିକୁ କ୍ରସ୍ କଲା ପରେ କିଛି ବାଟ ଯାଇକି ପୁଣି ରିଟର୍ନ ଆସିବାକୁ ପଡ଼ିବ ନଦୀ କୂଳକୁ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ବେଦବ୍ୟାସରେ। ଆପଣମାନଙ୍କୁ ଇଣ୍ଟ୍ରୋ ଦେଖେଇ ଦେଉଛି, କେତେ ସୁନ୍ଦର ଜାଗା ଇଏ, ଆପଣ ବିଲିଭ୍ ବି କରିପାରିବେନି। ବହୁତ ଚେଞ୍ଜ ହେଇଯାଇଛି, ଆଗ ଭଳିଆ ଆଉ ବେଦବ୍ୟାସ ନାହିଁ, ବହୁତ ସିଷ୍ଟମ୍ ଚେଞ୍ଜ ହେଇଯାଇଛି। ତ ହର ହର ମହାଦେବ। ତ ଫାଇନାଲି ମୁଁ ଫାଷ୍ଟ ପ୍ରଭୁଙ୍କୁ ଦର୍ଶନ କରିନେବି, କାହିଁକିନା ତାଙ୍କ ପାଇଁ ତ ମୁଁ ଏଠିକି ଆସିଛି। ତାଙ୍କ ଡୋରି ନ ଲାଗିଥିଲେ ମୁଁ କେବେ ବି ଆସିପାରିନଥାନ୍ତି। ଚାଲନ୍ତୁ ଯିବା ନଦୀ କୂଳ ଆଡ଼େ। ଏଇଟା ହେଲା ଆମର ଟାୱାର। ଟାୱାର ସାଇଡ଼୍ରେ ଦେଖିପାରୁଥିବେ ବୋଲବମ ଅଲରେଡ଼ି ସବୁ ଆସ୍ତେ ଆସ୍ତେ ଆସିଲେନି, ରାତିକୁ ବହୁତ ଭିଡ଼ ହେଇଯିବେ, କାହିଁକିନା କାଲି ସକାଳକୁ ସୋମବାର ଅଛି। ଆଉ ଏଇଠି ଦେଖିପାରୁଥିବେ ଦୁଇଟି ନଦୀ ରହିଛି, ଏପଟେ ଶଙ୍ଖ ଏପଟେ କୋଇଲି, ଦୁଇଟି ନଦୀ ମିଶିକି ଏଇଠି ବ୍ରାହ୍ମଣୀ ନଦୀ ସୃଷ୍ଟି ହେଇଛି। ଯେଉଁ କୁହନ୍ତି ବ୍ରାହ୍ମଣୀ ନଦୀର ଉତ୍ପତ୍ତି ସ୍ଥାନ ଏଇଠି ହିଁ ଆରମ୍ଭ ହେଇଛି। ତ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଜାଗା ଇଏ। ତ ମୁଁ ଆପଣଙ୍କୁ ଦେଖେଇଲି, ଦେଖିପାରୁଥିବେ ଏପଟେ ଅଲରେଡ଼ି ବ୍ରିଜ୍ କାମ ହେଲାନି, ଏପଟେ କିନ୍ତୁ ବ୍ରିଜ୍ କାମ ହେଇନି। ଫାଇନାଲି ଆମେ ବୁଲିଲେ ଶିବ ମନ୍ଦିର। ଶିବ ମନ୍ଦିର ସହିତ ଦେଖିଲେ, ଶଙ୍ଖ କୋଇଲି ଦୁଇଟି ନଦୀ ମିଶିକି ସୃଷ୍ଟି ହେଇଛି ବ୍ରାହ୍ମଣୀ ନଦୀ। ତାପରେ ଆମେ ଆଗକୁ ଯିବା, ଦେଖିବା ଆଉ କ'ଣ ରହିଛି ସୁନ୍ଦର ଜାଗା। ତ ଫାଇନାଲି ଆମେ ତ ନଦୀ କୂଳ ବୁଲି ସାରିଲେଣି। ଏବେ ଚାଲନ୍ତୁ ଯିବା ବେଦବ୍ୟାସ ଗୁମ୍ଫା, ଯେଉଁଠି ଆମର ବେଦବ୍ୟାସ ଯେଉଁ ଋଷି ଥିଲେ, ସିଏ ଆମର ବସିକି ମାନେ ମହାଭାରତ ରଚନା କରିଥିଲେ। କଥାରେ ଅଛି, ଏଠି କୁଆଡ଼େ ବିଶ୍ୱାସ ରଖିଛନ୍ତି ଲୋକ। ଏଠି ଯେତେବେଳେ ବେଦବ୍ୟାସ ବି ଏଠି ଜନ୍ମ ବି ହେଇଥିଲେ, 5,500 ବର୍ଷ ତଳେ ଜନ୍ମ ହେଇଥିଲେ, ତା ସହିତ ମହାଭାରତ ରଚନା କରିଥିଲେ। ଏଠିକାର ବି ନନା ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଡିସ୍କସନ୍ କରିବା, କଥା ହେବା ଏ ନନା କ'ଣ କହୁଛନ୍ତି ଆମର ଏଠି। ତା ପୂର୍ବରୁ ଟିକେ ମୁଁ ମନ୍ଦିର ବୁଲେଇ ଦେଉଛି, ତାପରେ ନନାଙ୍କ ପାଖକୁ ଯାଇକି ଆମେ ପଚାରିବା। ବାବାଙ୍କ ଗୁମ୍ଫା, ବେଦବ୍ୟାସ ଗୁମ୍ଫା।
ଗାଦି ବୁଝିଲ?
କୋଉଟା?
ସେଇଟା ବ୍ୟାସ ଗାଦି।
ହଁ।
ତାଙ୍କ ଉପରେ ରଖିକି ସେ ଲେଖୁଥିଲେ।
ଓ, ତା ଉପରେ ରଖିକି ସେ ଲେଖୁଥିଲେ।
ହଁ।
ଆଚ୍ଛା, ଏ ମହାଭାରତ ରଚନା କରିଥିଲେ ସେ।
ହଁ, ଏ ପଥର ସବୁ ଛିଡ଼ା ହେଇକି ଥିଲା, ସବୁ ଦବି ଯାଇଛି।
ଏବେ ସବୁ ଦବି ଯାଇଛି ନାଇଁ?
ଦବି ଯିବାରୁ ଏ ମୁହଁଟା ବନ୍ଦ ହେଇଯାଇଛି, ଗୁମ୍ଫା ମୁହଁ। ସେଇଠି ଜନ୍ମଗ୍ରହଣ କରିଥିଲେ।
ଓ, ଆଚ୍ଛା।
ନଦୀ ଗର୍ଭରେ। ଗୋଟେ ଟାପୁଟେ ଅଛି, ଦୀପଟା ତାଙ୍କରି ଉପରେ ସେ ଜନ୍ମଗ୍ରହଣ କରିଥିଲେ। ପରାଶରଜୀ ତାଙ୍କର ବାପା, ମତ୍ସ୍ୟଗନ୍ଧା ତାଙ୍କର ମା। ଶଙ୍ଖ, କୋଏଲ, ସରସ୍ୱତୀ, ତ୍ରିବେଣୀ ଗଙ୍ଗା। ସେଠି ବ୍ରହ୍ମ ମିଳନରୁ ବ୍ରାହ୍ମଣୀ, ଏ ନଦୀ ଯେତେ ଦୂର ଯାଇଛି ବ୍ରାହ୍ମଣୀ ନାଁରେ ନାମିତ ହେଇଛି। ଆଉ ଏଠୁ ସେ ବଦ୍ରିନାଥ ଯାଇଥିଲେ, ସେଠି ତାଙ୍କର ବ୍ୟାସ ଗୁମ୍ଫା, ଗଣେଶ ଗୁମ୍ଫା, ସେଠି ବି ତପସ୍ୟା କରୁଥିଲେ, ଏଠି ବି ତପସ୍ୟା କରୁଛନ୍ତି। ତ ଏମିତି ଅନେକ ସମୟର କଥା ଇଏ। 5,500 ବର୍ଷ ପୂର୍ବେ ବ୍ୟାସଙ୍କର ଜନ୍ମ, ସେଇ ସମୟର ଜାଗା ବ୍ୟାସ କ୍ଷେତ୍ର ନାମରେ ନାମିତ ଅଛି।
ଫାଇନାଲି ବୁଲାବୁଲି ସରିଲା ପରେ ପ୍ରଥମେ ଆମେ ବାବାଙ୍କର ଦର୍ଶନ କଲୁ। ଦର୍ଶନ ସରିବା ପରେ ମୁଁ ଏବେ ବାହାରିବି ଘରକୁ। ଅଲରେଡ଼ି ଟାଇମ୍ ହେଇଗଲାନି, ପାଖାପାଖି 3:30 ବାଜିଲାନି। ତ ଟ୍ରେନ୍ ତ ଆଭେଲେବୁଲ୍ ଅଛି, 4ଟା 5ଟା ପର୍ଯ୍ୟନ୍ତ ବହୁତ ଟ୍ରେନ୍ ଅଛି ଆଭେଲେବୁଲ୍। ଯେଉଁ ଟ୍ରେନ୍ ହେଲେ ମୁଁ ପଳେଇବି। ତ ଏଠି ପ୍ରସାଦ ରହିଥିଲା ଆଉ ବାବାଙ୍କ ତ ଦର୍ଶନ ହେଲା, ଶାନ୍ତି ଲାଗିଲା। ବାବାଙ୍କର ଡୋରି ନ ଲାଗିଥିଲେ ମୁଁ ଆସିପାରିନଥାନ୍ତି। ତ କ'ଣ ଇଚ୍ଛା ହେଲା, ବାହାରିକି ପଳେଇ ଆସିଲି। ବେଦବ୍ୟାସ ବୁଲି ନଥିଲି, ଇଚ୍ଛା ହେଲା ବୁଲିବା ପାଇଁ, ବୁଲିଲି। ତ ଆପଣଙ୍କୁ ବୁଲେଇଲି ବି ଆଉ ଦେଖେଇଲି ବି ବେଦବ୍ୟାସଙ୍କର ଜନ୍ମସ୍ଥାନ, ତା ସହିତ ସେ କେଉଁଠି ଲେଖିଥିଲେ, ରଚନା କରିଥିଲେ ମହାଭାରତ। ତା ସହିତ ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର ବି ଦର୍ଶନ କଲି, ଆପଣଙ୍କୁ ବି ଦର୍ଶନ କରାଇଲି। କେମିତି ଲାଗିଲା ନା ନିହାତି ଭାବରେ ଭିଡ଼ିଓଟି ଜଣାଇବେ କମେଣ୍ଟ ମାଧ୍ୟମରେ, ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଇଏ ହେଉଛି ଆମର ମନ୍ଦିର ସାଇଡ଼୍ରେ ଥିବା ବେଦବ୍ୟାସ ଗୁରୁଙ୍କର ତାଙ୍କର ପାର୍କ ଯେଉଁ କୁହନ୍ତି ପାର୍କ, ତାଙ୍କର ଭଲ ମୂର୍ତ୍ତିଟିଏ ବି ଏଠି ଅଛି। ବହୁତ ସୁନ୍ଦର ଭାବରେ ତାକୁ ଇଏ କରୁଛି। ଆପଣମାନେ ବି ଯଦି ବୁଲି ଆସନ୍ତି, ନିହାତି ଭାବରେ ଏଠି ବହୁତ ଏନ୍ଜୟ କରିକି ବହୁତ ସୁନ୍ଦର ଭାବରେ ବୁଲିକି ଯିବେ। ତା ସହିତ ଫଟୋ ଉଠାଇବା ପାଇଁ ବି ବଢ଼ିଆ ଅଛି ଏଠି, ଆଉ ବହୁତ ସୁନ୍ଦର ଭାବରେ ପାର୍କ ଟିକେ ବନାଯାଇଛି। ଆପଣମାନେ ଯଦି ଆସିବେ, ନିହାତି ଭାବରେ ଆସନ୍ତୁ, ବୁଲିକି ଯିବେ। ବହୁତ ବଡ଼ ଏରିଆ, ବହୁତ ସୁନ୍ଦର ଅଛି। ଆଗ ଭଳି ଆଉ ବେଦବ୍ୟାସ ନାହିଁ, ବହୁତ ଚେଞ୍ଜ ହେଇସାରିଛି। ବୁଲିବା ପାଇଁ ବହୁତ ସୁନ୍ଦର ଜାଗା ଇଏ। ଆପଣ ଆସିବେ, ମନ ପୁରା ଭରିଯିବ। ଚେଷ୍ଟା କରନ୍ତୁ, କେବେ ଚେଷ୍ଟା କଲେ ଆସିବେ ଆଡ଼େ ବୁଲିବା ପାଇଁ, କାହିଁକିନା ବୁଲିବା ପାଇଁ ବହୁତ ସୁନ୍ଦର ଜାଗା ଇଏ ହେଇଛି। ତ ଏବେ ବହୁତ ବହୁତ ସୁନ୍ଦର କରିଦେଇଛନ୍ତି ତାକୁ, ପାର୍କ ଭଳିଆ କରିଦେଇଛନ୍ତି ସିଷ୍ଟମ୍। ତ ଯେଉଁମାନେ ଆସିବେ, ଆରାମସେ ଫଟୋ ଉଠାଇବା ପାଇଁ, ବୁଲିବା ପାଇଁ ପୁରା ପାର୍କ ସିଷ୍ଟମ୍ ବହୁତ ସୁନ୍ଦର ହେଇଛି ଜାଗା।